ଆୟୋଜିତ ହୋଇଛି ସମ୍ବାଦ ଡିଜିଟାଲର ମାଇ ଫାଦର ମାଇ ହିରୋ ପଞ୍ଚମ ସଂସ୍କରଣର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ସମାରୋହ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମାଇ ଫାଦର ମାଇ ହିରୋ କାର୍ଯ୍ୟକ୍ରମର ପ୍ରେଜେଣ୍ଟିଂ ପାର୍ଟନର ହେନି ଫ୍ରେଶର ମ୍ୟାନେଜିଂ ଡିରେକ୍ଟର ଏସ୍ ବି ଦେବଦତ୍ତ ଏବଂ ଡାଇରେକ୍ଟର ଚୌଧୁରୀ ଦେବବ୍ରତ ସାହୁ ବି ଉପସ୍ଥିତ ରହିଥିଲେ। ଅତିଥିମାନେ ବାପା ମାଙ୍କର ସଂଘର୍ଷର କଥା କହିବା ସହିତ ସମସ୍ତଙ୍କ ଜୀବନରେ ବାପାଙ୍କ ଗୁରୁତ୍ୱ କେତେ ତାହା ବଖାଣିଥିଲେ। ଏ ଅବସରରେ ଚଳିତ ଥର ଡକ୍ଟର ପ୍ରମୋଦ ରଥ ଏବଂ ସୁଭାଷ ଭୁରାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଦିଆଯାଇଛି। ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ଲକି ଡ୍ର ବିଜେତାମାନଙ୍କୁ ମଞ୍ଚ ଉପରେ ଉପହାର ଦିଆଯାଇଥିଲା। ଏହାଛଡ଼ା ଇଣ୍ଟର ସ୍କୁଲ ଡ୍ୟାନ୍ସ ପ୍ରତିଯୋଗିତାରେ ବିଜେତା ଟିମ୍କୁ ବି ପୁରସ୍କୃତ କରାଯାଇଛି।
ମୋର ବାପା କିଏ ହେବ, ମୋର ମା କିଏ ହେବ, ସେ ନିଷ୍ପତ୍ତି ଈଶ୍ୱର ନିଅନ୍ତି ବୋଲି ମୁଁ ଭାବେ। ସେଥିପାଇଁ ତାଙ୍କୁ ଆମେ ଈଶ୍ୱରଙ୍କ ପ୍ରତିନିଧି ବୋଲି କହୁ। ଯାହାଙ୍କର କୃପାରେ, ଯାହାଙ୍କର ମାଧ୍ୟମରେ ଆମେ ଦୁନିଆକୁ ଆସିଲେ, ସବୁକିଛି ପାଇଲେ, ତାଙ୍କ ପ୍ରତି କୃତଜ୍ଞ ରହିବାର ଗୋଟିଏ ଅଭ୍ୟାସ ଆମ ପିଲାମାନଙ୍କ ଭିତରେ ତିଆରି ହେବା ଦରକାର। ସେହିପରି ଏକ ଚେତନା ଏବଂ ଚିନ୍ତାକୁ ଆଗରେ ରଖି ଏ କାର୍ଯ୍ୟକ୍ରମ କରାହେଉଛି ଏବଂ ମୁଁ ଲକ୍ଷ୍ୟ କରୁଛି ଆମର ସହଯୋଗୀ ବନ୍ଧୁମାନେ ଯେଉଁମାନେ ପୃଷ୍ଠପୋଷକ ସାଜିଛନ୍ତି, ଯେଉଁ ସ୍କୁଲ ଆଉ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଉଛନ୍ତି ଏବଂ ପ୍ରତିବର୍ଷ ଆମେ ଉତ୍ତମ ପିତାମାନଙ୍କୁ ଦୁଇ ଦୁଇ ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏସବୁ ମୋଟାମୋଟି ଭାବରେ ଗୋଟେ ଏଭଳି ପରିବେଶ ସୃଷ୍ଟି କରୁଛି ଯେଉଁଥିରେ କି ପିତାମାତାଙ୍କର ସମ୍ମାନ ହେଇପାରୁଛି।
ସମ୍ବାଦ ଡିଜିଟାଲ ତରଫରୁ ଆମେ ସମସ୍ତେ ପ୍ରୟାସ କରୁଛୁ, ନୂଆ ନୂଆ କିଛି ଜିନିଷ କରିବା ପାଇଁ ଚାହୁଁଛୁ। ଆଉ ଏଇ ଯେଉଁ ସିଜନ୍ 5 ଅଛି, ମାଇ ଫାଦର ମାଇ ହିରୋ, ଏତେ ପାର୍ଟିସିପେସନ୍ ଦେଖୁଛୁ ଆମେ, ଆମକୁ ଭଲ ଲାଗୁଛି, କାହିଁକି ଆମର ଯେଉଁ ରିଡର୍ସ ଅଛନ୍ତି, ଭ୍ୟୁଅର୍ସ ଅଛନ୍ତି, ସର୍ଫର୍ସ ଅଛନ୍ତି, ସେମାନେ ପଢ଼ୁଛନ୍ତି और କଣ୍ଟେଷ୍ଟରେ ଭାଗ ନେଉଛନ୍ତି। କଣ୍ଟେଷ୍ଟରେ ଭାଗ ନେଲା ପରେ ବି ଏଇଠି ଆସିଛନ୍ତି। ଆଜି ଡାନ୍ସ କମ୍ପିଟିସନ୍ ହେଲା, ତ ବଢ଼ି ବଢ଼ି ଯାଉଛି ପାର୍ଟିସିପେସନ୍, ଆମର ସମ୍ପର୍କ ବି ବଢ଼ି ବଢ଼ି ଯାଉଛି।
ମାଇ ଫାଦର ମାଇ ହିରୋ ଏଇଟା ସମ୍ବାଦର ଗୋଟେ ଅଭିନବ ପ୍ରୟାସ। ଏଇଟା ଯେଉଁଟାକି ଆମ ସୋସାଇଟି ପାଇଁ ନିହାତି ଦରକାର। ତେଣୁ ସେଥିପାଇଁ ଆମେ ଡାକିଥିଲୁ, ଆମେ ଆସିଛୁ। ଆଉ ଏଇଟା ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା ଯେ ଆମେ କିଛି କ୍ଷଣ ପାଇଁ ଆମେ ଭାବି ପାରୁନଥିଲୁ ଯେ ଆମ ବାପାଙ୍କ ପାଇଁ ଆମର କ'ଣ କର୍ତ୍ତବ୍ୟ। ଏବେ କିଛିଟା କ୍ଷଣ ଏଇଟା ଗୋଟେ ରିମାଇଣ୍ଡର ଭଳିଆ ମନରେ ପଡ଼ିଗଲା ଯେ ନାଇଁ, ଆମର କର୍ତ୍ତବ୍ୟ ବି କ'ଣ ଅଛି ତାଙ୍କ ପ୍ରତି।